ଛୋଟରୁ ଛୋଟ ଜିନିଷରେ ସେ ଇନଭଲ୍ଭ ହେଉଥିଲେ। ମ୍ୟୁଜିକ୍ କେମିତି ହେବା କଥା, ସେ ପଲ୍ସ ଧରି ଦେଇଥିଲେ, ତାଙ୍କ ଅଡିଏନ୍ସଙ୍କର ନର୍ଭଟାକୁ ଧରି ଦେଇଥିଲେ। ସେ ଜାଣିଥିଲେ କ'ଣ ମୋ ଅଡିଏନ୍ସକୁ ଦରକାର। ଦେଖନ୍ତୁ, ବସନ୍ତ ନାୟକ ଗୋଟେ ନାଁ ନୁହେଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ସେ ଯାହା କରିଛନ୍ତି, ଯେଉଁ ବି ଫିଲ୍ମ ମେକର, ମୁଁ ତ ଏବେ ବି ଆସୁଛି, ଆଗକୁ ବି ଯେଉଁମାନେ ଆସିବେ, ସେମାନଙ୍କ ପାଇଁ ପ୍ରଥମ ଆଇଡଲ୍ ହେଉଛନ୍ତି ବସନ୍ତ ନାୟକ। କାରଣ ସେ ଯେଉଁ ଲମ୍ବା ଫିଲ୍ମ ଦେଇଥିଲେ, ଯେଉଁ ସମୟରେ ଫିଲ୍ମ ଚାଲୁନଥିଲା, ଆଉ ବସନ୍ତ ନାୟକ ଜଣେଇଥିଲେ ଫିଲ୍ମ କେମିତି ଚାଲିବା କଥା, ଡିଷ୍ଟ୍ରିବ୍ୟୁଟରଙ୍କୁ କଣ୍ଟ୍ରୋଲ କରିବା କେମିତି, ଏକ୍ଜିବ୍ୟୁଟରଙ୍କୁ କଣ୍ଟ୍ରୋଲ କରିବା କେମିତି। ଏଇନା ଆମେ ଡିଷ୍ଟ୍ରିବ୍ୟୁଟରଙ୍କ ପାଖକୁ ଦୌଡ଼ୁଛୁ, ସେମାନେ ଆମ ଫିଲ୍ମ ନେଉନାହାନ୍ତି। ଆମେ ଶୁଣିଛୁ ସେତେବେଳେ ବସନ୍ତ ନାୟକଙ୍କ ଘର ସାମ୍ନାରେ ଆସି ରାତିରେ ଶୁଅନ୍ତି ଯେ ସକାଳୁ ଉଠିଲେ ପଇସା ଡିପୋଜିଟ୍ କରି ଫିଲ୍ମ ବୁକ୍ କରିବେ। ସୋ ସେ ଦିନ ବସନ୍ତ ନାୟକ ଆଣିକି ଆସିଥିଲେ ଓଡ଼ିଆ ସିନେମା ପାଇଁ। ଯେତେବେଳେ ହିନ୍ଦୀ ସିନେମା ବି ସେତେବେଳେ ପ୍ରାଦୁର୍ଭାବ କରୁଥିଲା, ଓଡ଼ିଆ ସିନେମାକୁ ସେ ଆଣିକି ଆସିଥିଲେ ପୁଣି। So he is a legend. ଆଉ ତାଙ୍କ ଜନ୍ମଦିନଟା କେବଳ ଟୁଟୁ ଭାଇ କି ତାଙ୍କ ଫ୍ୟାମିଲି ପାଇଁ ନୁହେଁ, ତାଙ୍କ ଜନ୍ମଦିନଟା ଉତ୍ସବ ପାଳନ କରିବା କଥା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଆମ ସମସ୍ତଙ୍କ ପାଇଁ। ସୋ this is ହାଉ ଆମେମାନେ ଏଠି ଅଛୁ। ମୋତେ ତାଙ୍କର ବହୁତ ଗୁଡ଼ିଏ ଫିଲ୍ମ ବହୁତ ଭଲ ଲାଗେ। ମୁଁ ପକା କମ୍ବଳ ପୋତ ଛତା ଦେଖିଛି ତାଙ୍କର, ଦଣ୍ଡା ବଳୁଙ୍ଗା ଦେଖିଛି ତାଙ୍କର, ମୁଁ ଦେଖିଛି ତାଙ୍କର I love you ତ ମାନେ ବହୁତ ହି କମନ୍ ଜିନିଷଟା, ଯୋଉଟା କୋଉ ଲୋକ ନ ଦେଖିଥିବେ ବୋଲି ନାହିଁ। ବାବୁର ରୋମିଓ ଦେଖିଛି, ଅରିନ୍ଦମଙ୍କର ସେ ଫିଲ୍ମଟା ମନେ ପଡ଼ୁନି, ସେଇଟା ଦେଖିଛି। Lots of film I had seen. I Love You 2 ବି ଦେଖିଛି। So I am associated with lots of film. ମା ଦେଖିଛି ତାଙ୍କର, ଏ ଯୁଗର କୃଷ୍ଣ ସୁଦାମା ଦେଖିଛି ତାଙ୍କର, ମାନେ ବହୁତ ଫିଲ୍ମ ଦେଖିଛି। ମିଥୁନ ଚକ୍ରବର୍ତ୍ତୀଙ୍କୁ ଆଣିକି ଆସିଥିଲେ, ରାଇଟ୍? ବଡ଼ ବଡ଼ ବଲିଉଡ ଆକ୍ଟର ମାନଙ୍କୁ ସେ ଆଣିକି ଆସିଥିଲେ ଓଡ଼ିଶାରେ କାମ କରିବା ପାଇଁ। ସୋ ଆଉ କୋଉଠୁ ହେଇପାରିବ ସେଗୁଡ଼ା ସବୁ? ଗୀତ ଛୋଟରୁ ଛୋଟ ଜିନିଷରେ ସେ ଇନଭଲ୍ଭ ହେଉଥିଲେ। ମ୍ୟୁଜିକ୍ କେମିତି ହେବା କଥା, ସେ ପଲ୍ସ ଧରି ଦେଇଥିଲେ, ତାଙ୍କ ଅଡିଏନ୍ସଙ୍କର ନର୍ଭଟାକୁ ଧରି ଦେଇଥିଲେ। ସେ ଜାଣିଥିଲେ କ'ଣ ମୋ ଅଡିଏନ୍ସକୁ ଦରକାର ଆଣ୍ଡ ସେଇ ଅନୁସାରେ ତାଙ୍କର ପୁରା କାମଟା ହେଉଥିଲା। ଆଉ କମ୍ପ୍ଲିଟ୍ କଣ୍ଟ୍ରୋଲ ତାଙ୍କର ତାଙ୍କ ଫିଲ୍ମ ଉପରେ ଥିଲା। ମୁଁ ତ ଏମିତି ବି ଶୁଣିଛି, ସେ ତାଙ୍କ ସ୍ପଟ୍ ବୟ ମାନଙ୍କ ନାଁ ଜାଣିଥାନ୍ତି। ସୋ କେତେଟା ପ୍ରଡ୍ୟୁସରଙ୍କର ଆଜି ଆସିଛି, ପ୍ରଡ୍ୟୁସର ମାନେ ତ ଯାଉ ବି ନାହାନ୍ତି ସଟ୍କୁ। ସୋ ନିଜ ପିଲାମାନଙ୍କୁ କାମରେ ଲଗେଇବା, ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର କରି କାମ କରେଇବା, ପ୍ରଡକ୍ସନ୍ ହିସାବରେ ବୁଝେଇବା, ଏସବୁ ଜିନିଷ ସେ ଗୋଟେ ଜେନେରେସନକୁ ଆଣିକି ଆସିଲେ। That was the wonderful thing. So hope ସେ ଏ ଦିନ, ସେ ଯେଉଁ ଦିନ ଦେଖିଥିଲେ ଓଡ଼ିଆ ସିନେମା ପାଇଁ, ସେ ପୁଣି ଜଲ୍ଦି ଫେରୁ।
Nalanda Group of Institutions, empowering children since 2003.